ଆସନ୍ତୁ, ଆଜି ଦିନରେ ଆମର କ'ଣ ରୋଷେଇ ହେବ, କ'ଣ ସବୁ ହେବ, ମୁଁ ତ ଆପଣଙ୍କୁ ଦେଖେଇବି।
ଏବେ ମୁଁ ବନ୍ଧାକୋବି ତରକାରୀ କରିବା ପାଇଁ ମସଲାଟା କଷୁଛି। ଆଉ ଶାଶୁ ଆମର ଛୁଇଁ, ସଜନା ଛୁଇଁ ଆଳୁ ତରକାରୀ କଲେ, ଆଉ ସଜନା ପତ୍ରରେ କଖାରୁ ଡଙ୍କ ପକେଇ ଶାଗ ଟିକେ କରିଛନ୍ତି, ସେ କରିସାରିଲେ। ତାପରେ ମୁଁ କୋବି ତରକାରୀଟା କରୁଛି। ମୁଁ ବନ୍ଧାକୋବି ସନ୍ତୁଳିକି ରଖିଛି। ଏବେ ମସଲାଟା କଷୁଛି। କଷିଲା ପରେ କୋବିଟା ପକେଇବି। ମସଲା ହେଇଗଲା। ଏବେ କୋବି ପକେଇ ଦେଇ ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଏପଟ ସେପଟ କରିଦେଇ କଭର କରିଦେବା। କିଛି ସମୟ ପରେ ସେ ହେଇଯିବ। ତାପରେ ଗରମ ମସଲା ଗୁଣ୍ଡ ଦେଇ ଓହ୍ଲେଇ ଦେବା। କଭର ଦେଇଦେଲି, କିଛି ସମୟ ସିଝିଯିବ, ତାପରେ ତାକୁ ବାହାର କରିଦେବା। ତରକାରୀଟା ସମ୍ପୂର୍ଣ୍ଣ ହେଇଗଲା। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଜାଗାକୁ କାଢ଼ି ନେଇଯିବା। ଦେଖନ୍ତୁ, ଆଜି ଖରାବେଳର ଖାଇବା ପାଇଁ ଶାଶୁ କରିଥିଲେ ସଜନା ଛୁଇଁ, ଟମାଟର, ଆଳୁ ବଡ଼ି ତରକାରୀ, କଖାରୁ ଡଙ୍କ, କଖାରୁ, ସଜନା ଶାଗ ପୋଡ଼ି, ଶାଗ ଭଜା। ଆଜି ଏତିକି ଜିନିଷ ଖରାବେଳେ ଖାଇବା ପାଇଁ ହେଇଛି। ଆଉ ଏପଟରେ ଭାତ ରନ୍ଧା ହେଇକି ଥୁଆ ହେଇଛି। ଆମର ଗ୍ୟାସ୍ରେ ରୋଷେଇ ହୁଏ, ଚୁଲିରେ ଟିକେ କରିବା ପାଇଁ ଭଲ ଲାଗେ ବୋଲି ଚୁଲିରେ ଟିକେ ରୋଷେଇ କରୁ। ଶାଶୁ ବି ଟିକେ କରନ୍ତି, ତାଙ୍କୁ ଭଲ ଲାଗେ। ଆଉ ଫାଇନାଲି ଆମର ଖରାବେଳ ପାଇଁ ଏତିକି ସବୁ ଖାଇବାକୁ ହେଇଛି। ବେଡ଼ସିଟ୍ଟା ଝାଡ଼ିକି ପକେଇଦେଲି, ରୋଷେଇ କାମ ସରିଲା। ଏଠି ବେଡ଼ସିଟ୍ ଟିକେ ପକେଇଦେଲି। ବହୁତ ଜୋରେ ଗରମ ହେଉଛି, ଏସି ଟିକେ ଲଗେଇ ଥଣ୍ଡା ହେଇଗଲା। ତାପରେ ଯାଉଛି ଯିବି ୱାସିଂ ମେସିନ୍ରେ ମେଞ୍ଚେ ଖଣ୍ଡ ଜିନିଷ ପକେଇ ସଫା ଟିକେ କରିଦେବି। ଆଉ ସବୁ ଏଗୁଡ଼ା ସବୁ ପକେଇଦେଲେ, ମେଞ୍ଚେ ଖଣ୍ଡ ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି, ଆକୁ ଟିକେ ସବୁ ସଫା କରିଦେବି। ମେସିନ୍ରେ ଟିକେ ବୁଲେଇଦେବା, ସବୁ ପଡ଼ିଛି। ସଫା ଟିକେ ନହେଲେ ବହୁତ ଗୁଡ଼ିଏ ପଡ଼ିଛି, ସଫା ହେବ। ଏତିକ ପଡ଼ିଛି, ସଫା ହେବ। ମେସିନ୍ରେ ସଫା କରିଦେବେ। ଏତେ ଲୁଗାପଟା ପଡ଼ିଛି, ସବୁ ଭଙ୍ଗା ହେବ। ରୋଷେଇ କାମ ସରିଲା। ଏଗୁଡ଼ା ସବୁ ଟିକେ ଭାଙ୍ଗି ଭଙ୍ଗା ଭଙ୍ଗି କଲେ ହେବନି। ମେଞ୍ଚେ ଖଣ୍ଡ ପ୍ୟାଣ୍ଟ ସାର୍ଟ ପଡ଼ିଛି, ସବୁ ଭଙ୍ଗା ହେଇକି ରଖାହେବ। କିଛି ସଫା ହେବ, ଆ ଭିତରୁ ବି କିଛି ସଫା ହେବ। ତାପରେ ଆଉ କିଛି ଭାଙ୍ଗି ଭୁଙ୍ଗିକିରି ରଖିଦେବି। ତାପରେ ଗୋଟେ ବାଜିଲେ ଶାଶୁ ଶ୍ୱଶୁର ମାନେ ସମସ୍ତେ ଖାଇବେ। ଆଉ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଭଲ ଲାଗୁଥିଲେ ଲାଇକ୍ କରିବେ। ଆପଣଙ୍କୁ ଏତିକି ଅନୁରୋଧ। ଆପଣମାନେ କଲେ, ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କୁ ଦେଖେଇବି। ଆଉ ଆପଣଙ୍କୁ ଅନୁରୋଧ, ପ୍ଲିଜ୍ ପ୍ଲିଜ୍ ଆପଣ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯାଉଛି ଏବେ ୱାସିଂ ମେସିନ୍ରେ ପକାଇ ୟାକୁ ଟିକେ ସଫା କରେ। ଚାଲନ୍ତୁ, ୱାସିଂ ମେସିନ୍ରେ ସର୍ଫ ଗୁଣ୍ଡ ପକାଇଦେବି। ସର୍ଫ।
ହେଇଯାଉ। ସୁଇଚ୍ ଦେଇଦେବା। ଦିନଯାକର କାମ ପରେ ସନ୍ଧ୍ୟାବେଳେ ଟିକେ ପୁଅକୁ ବସି ପାଠ ପଢ଼େଇବି। ଆଉ ସାଇନ୍ସ ବୁକ୍ ତାର, ତାକୁ ଟିକେ ବସି ନ ପଢ଼େଇଲେ 16 ତାରିଖରେ ଏକ୍ଜାମ୍, ସେଥିପାଇଁ ତାକୁ ଟିକେ ପଢ଼ଉଛି।